ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ଆଜିର ବ୍ଲଗ୍ଟା ବର୍ଷାରେ ବର୍ଷାରେ ଷ୍ଟାର୍ଟ ହେଉଛି। ଯିବା ଟିକେ ମେଡ଼ିକାଲ ଆଡ଼େ, ମେଡ଼ିକାଲରେ ଟିକେ କାମ ଅଛି। ରାସ୍ତା ପୁରା କାଦୁ, ଚାଲନ୍ତୁ ଯିବା। 3 ଦିନ ହେଲାଣି ପୁରା ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଗୋଟେ ତୋଟା ବାଟ ଦେଇକି ମୁଁ ଯାଉଛି, ଆମ୍ବ ତୋଟା ବାଟ ଦେଇକି। ଏପଟେ ଗୋଟେ ଦେଖନ୍ତୁ, ପହରଦିନ ଡାଳ ଗୁଡ଼ା ଖସି ପଡ଼ିଛି ଏଠି। ଆଉ ଚାଲନ୍ତୁ ଯିବା ମେଡ଼ିକାଲ। ମେଡ଼ିକାଲରେ ଟିକେ କାମ ଅଛି। ଥଣ୍ଡା ବି ମୋତେ ପ୍ରବଳ ହେଇଯାଇଛି, ଥଣ୍ଡା ମେଡ଼ିସିନ ଟିକେ ନେଇକି ଆସିବା। ଚାଲନ୍ତୁ। ଏବେ ଜଷ୍ଟ ପାଗ ବି ଚେଞ୍ଜ ହେଉଛି, ସମସ୍ତଙ୍କ ଘରେ ଥଣ୍ଡା ଜ୍ୱର ସମସ୍ତଙ୍କୁ ନିହାତି ଭାବରେ ଲାଗି ରହିଛି। ମୋତେ ବି ଟିକେ ଟିକେ ଧରି ଆସିଲାଣି ଥଣ୍ଡା। ଚାଲନ୍ତୁ, ମେଡ଼ିସିନ ଟିକେ ଆଣି ଆସିବା ମେଡ଼ିକାଲରୁ। ଦେଖନ୍ତୁ, ବଡ଼ ଡାଳଟେ ପୁରା ଭାଙ୍ଗିକି ପଡ଼ିଛି। ବର୍ଷା 3 ଦିନ ଲାଗି ରହିଲାଣି, ସବୁ ବିଲ ବାଡ଼ି ପାଣି ମଧ୍ୟ ପୁରି ଗଲାଣି। ଆଉ ନଦୀ ନାଳ ଗୁଡ଼ିକ ମଧ୍ୟ ବି ସବୁ ଫୁଲ ହେଇଗଲାଣି ପାଣିରେ। ଏଟା ଗୋଟେ ଦେଖନ୍ତୁ, ଆମର ବହୁତ ବଡ଼ ବରଗଛ ଆମ ପିଠାବାଳାର, ବହୁତ ବର୍ଷ ହେଲାଣି ଏ ପୁରା ଏମିତି ଠିଆ ହେଇଛି। ହେଇଯିବ ତଥାପି 100 ବର୍ଷ ପାଖାପାଖି ଗଛ, 100-150 ବର୍ଷ। ଆମ ପିଠାବାଳା ମେଡ଼ିକାଲରେ ଆଗରୁ ଏତେ ସୁବିଧା କିଛି ନଥିଲା, କିନ୍ତୁ ଏବେ ଡକ୍ଟରମାନେ ବି ଆସିକି ରହିଲେଣି, ସୁବିଧା ସବୁ ପ୍ରକାର ରହୁଛି। ନୂଆ ବିଲ୍ଡିଂ ଗୁଡ଼ିକ ମଧ୍ୟ ସେପଟେ ପଛଆଡ଼େ ହେଇଗଲାଣି, ମେଡ଼ିକାଲ ହବ ନୂଆ ମେଡ଼ିକାଲ। ଆଉ ଇଏ ରହିଛି ଆୟୁର୍ବେଦିକ, ଆୟୁର୍ବେଦିକ ମଧ୍ୟ କାମ ଚାଲିଛି। ଇଏ ଦେଖନ୍ତୁ, ବର୍ଷା ଯୋଗୁଁ ପାଣି ପୁରା ଭର୍ତ୍ତି, ପୋଖରୀ ଟାଇପର ହେଇଗଲାଣି ପାଣି ସବୁ, ପୁରା ଭର୍ତ୍ତି ହେଇଛି ପାଣି ଦେଖନ୍ତୁ। ସେପଟେ ଦେଖନ୍ତୁ, ବିଲ୍ଡିଂ ଗୁଡ଼ିକ ହେଇଗଲାଣି ମେଡ଼ିକାଲ ପାଇଁ। ଏବେ ମେଡ଼ିକାଲରେ କାମ ସରିଗଲା, ମେଡ଼ିସିନ ନେଇକି ଏବେ ଟିକେ ପଳେଇ ଆସିଲି। ଚାଲନ୍ତୁ ଏବେ ଘରକୁ ଯିବା, ବର୍ଷା ଜୋରରେ ଆସିଲାଣି। ତାପରେ ମୁଁ ଆସିଲା ବେଳେ ଘରୁ ଧୀରେ ଧୀରେ ବର୍ଷା ହେଉଥିଲା, ଏବେ ପୁରା ବର୍ଷା ଜୋରରେ ଦେଖନ୍ତୁ, ପବନ ବି ଜୋରରେ ହେଉଛି, ଛତା ଆଉ ସମ୍ଭାଳି ହେଉନି। ବର୍ଷାରେ ଦେଖନ୍ତୁ ଏଠି ଗାଈମାନେ ତାଙ୍କ ପାଇଁ ଆଜବେଷ୍ଟ ବିଛି ଦିଆଯାଇଛି, ଘାସ କୁଟା ସବୁ ଖାଉଛନ୍ତି। ବର୍ଷାରେ କୁଆଡ଼େ ଆଉ ଚରିବା ପାଇଁ ଯାଇପାରୁନାହାନ୍ତି। ସବୁ ଦୋକାନ ବାଡ଼ି ଗୁଡ଼ିକ ବନ୍ଦ ରହିଛି। ଏଠି ଗୋଟେ ନୂଆ ଘର କାମ ଚାଲିଛି, ଆମର ଜୟବାବୁଙ୍କର ନୂଆ ଘର କାମ ଚାଲିଛି, କ'ଣ ଦୋକାନ ଫୋକାନ ଦେବେ ବୋଧେ। ଏଠି ଆଗରେ ଆମର ଭଲି ଖେଳ ହଉଥିଲା ଏଇ ପଡ଼ିଆରେ, କିନ୍ତୁ ଯେହେତୁ ଜାଗା କିଣିକି ସବୁ କାମ ଘର କାମ କରିବେ ବୋଲି ପ୍ରସ୍ତୁତ କଲେ, ଇଟା ପଥର ବାଲି ସବୁ ଆଣିକି ପକେଇଲେ, ସେଥିପାଇଁ ଆଉ ଖେଳି ହଉନି। ଏଇ ଦୋକାନରେ ଆପଣମାନଙ୍କୁ ସବୁ asbestos, cement, tiles, pipe, Sintex ସବୁ ମିଳିଯିବ। JSW New Steel, pure TMT bars. ଚାଲନ୍ତୁ ଘରକୁ ଯିବା। ବର୍ଷା ଯେହେତୁ ଲାଗି ରହିଛି, ରାସ୍ତାରେ ଲୋକମାନେ ବି ଦେଖାଯାଉନାହାନ୍ତି। ଦୋକାନ ଫୋକାନ ଦେଖନ୍ତୁ ସବୁ ବନ୍ଦ ରହିଛି। ବର୍ଷା ପାଗରେ କାହାକୁ ବାହାରିବା ପାଇଁ ମଧ୍ୟ ଇଚ୍ଛା ହଉନଥିବ।
ଆମର କୃଷକ ଭାଇମାନେ ସବୁ ଘାସ କାଟିବା ପାଇଁ ଏବେ ବି ଯାଇଛନ୍ତି, ସବୁ ଫେରିବେ ଏବେ। ଗୋରୁ ଗାଈମାନେ ସବୁ ଘରେ ଅଛନ୍ତି, ବାହାରକୁ ଚରିବା ପାଇଁ ଗଲେ ସିନା କିଛି ଖାଇବେ, ସେଥିପାଇଁ ସେମାନଙ୍କ ପାଇଁ ଘାସ କାଟିବା ପାଇଁ ମଧ୍ୟ ଯାଇଥିବେ। ହଁ, ବ୍ରସ୍ ଚାଲିଛି। ହଁ, ରେଡ଼ି, ଚାଲୁ। ଏଠି ଆମର ରଥଟି ମଧ୍ୟ ଠିଆ ହେଇଛି, ଦେଖନ୍ତୁ। ରଥଯାତ୍ରା ସରିଲା ପରେ ରଥଟି ଆମେ ଏଠି ଆଣିକି ଠିଆ କରିଦେଇଥାଉ। ଇଏ ଦେଖନ୍ତୁ କେମିତି ପୋଖରୀ ଭଳିଆ ପାଣି ପୁରିଛି, ପୁରା ପୋଖରୀ ବିଲଟି ପୋଖରୀ ହେଇଯାଇଛି। ଘର ରହିଛି ପୁରା, ତାମାନେ ପୋଖରୀ ଭଳିଆ ପୁରି ଯାଇଛି ପାଣି। ଗାଈ ବାଛୁରୀ ଗୁଡ଼ିକ ଭିଜୁଛନ୍ତି ପୁରା ବର୍ଷାରେ। ହଉ, ଘର ଭିତରେ କି ଗୁହାଳ ଭିତରେ ପୁରେଇ ଦେବା କଥା, ସେମାନେ ପୁରା ଭିଜୁଛନ୍ତି ବର୍ଷାରେ। ମୁଁ ଘରେ ଏବେ ପହଞ୍ଚିଗଲି। ଚାଲନ୍ତୁ ପଞ୍ଚ ଦୋକାନ ଚାଲ, କାଶ୍ମୀର ଚିଲି ଦିଟା ଧରିକି ଆସିବା। କାଶ୍ମୀର ଚିଲି ଦିଟା ଧରିକି ଆସିବା ପାଇଁ ବୋଉ କହିଲା, ଚାଲନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଟିକେ ଯିବା ବୁଲିବା ପାଇଁ କୁଆଡ଼େ। ବର୍ଷା ଟିକେ ଏବେ ଛାଡ଼ିଛି ଜଷ୍ଟ। ପାଣି ଦେଖନ୍ତୁ କୋଉ ମାତ୍ରାରେ ଅଛି ଏଠି। କଦଳୀ ଗଛ ଗୋଟେ ଭାଙ୍ଗି ପଡ଼ିଦେଇଛି। ଆମେ ଏବେ ଆସିଛୁ ଟିକେ ଦୋକାନକୁ ଯାଉଛୁ ଟିକେ କୁରକୁରି ଫୁରକୁରି ନେଇକି ଖାଇବା ଟିକେ କୁରକୁରି ଫୁରକୁରି, ଆଉ ଯିବା ଟିକେ ବୁଲିବା ପାଇଁ। ବର୍ଷାଟା ତ ଏବେ ଛାଡ଼ିଛି ଜଷ୍ଟ। ବାବୁ ଆମର ପୁରା ଶୀତରେ ଥରୁଛନ୍ତି ଏଠି। ଆମର ଟୁର ମିଥୁନ ଭାଇ ସିଆଡ଼ୁ ପଳେଇ ଆସୁଛନ୍ତି। କୁଆଡ଼େ ଯିବା ଆଉ?
ଡ୍ୟାମ୍।
ଡ୍ୟାମ୍ କଣ ପାଇଁ? Check dam. ହଉ ଚାଲ ଯିବା ଚାଲ। ତ ଆମେ ଏବେ ଚାଲୁ ଟିକେ ଡ୍ୟାମ୍ ଆଡ଼େ। ବର୍ଷା ଟିକେ ଯେହେତୁ ଛାଡ଼ିଛି, ଡ୍ୟାମ୍ ଆଡ଼େ ଯିବା, ବୁଲିବାଲିକି ଟିକେ ଆସିବା। ଆଉ ବୋ କୁଆଡ଼େ ଚାଲିଲୁ?
ଡ୍ୟାମ୍।
ଚାଲନ୍ତୁ ଯିବା। ଆମେ ସାପ ଡ୍ୟାମ୍ ପହଞ୍ଚିକି ପିଲାମାନେ ଟିକେ ଗଲେ ଲାଟିନ୍ ଫାଟିନ୍ ଗଲେ, ତାପରେ ଏବେ ଘରକୁ ପଳେଇବା। ଆଉ ଦେଖନ୍ତୁ ପାଣି ପୁରା କେମିତି କାଦୁଅ ହେଇଛି, ଦେଖନ୍ତୁ ପାଣି ପୁରା ବଢି ଯାଇଛି, ଆଉ ପୁରା ପାଣି ପୁରା କାଦୁଅ ହେଇଛି, ପୁରା ଉପର ପର୍ଯ୍ୟନ୍ତ ପାଣି ପଳେଇ ଆସିଛି ସାପ ଡ୍ୟାମ୍ ପାଣି। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଦେଖିପାରୁଥିବେ ବର୍ଷା ଦିନରେ ନନ୍ଦରାର ହାଟ ରହିଛି। 1 2 3, ତିନିଟା ଦୋକାନ ଜମା ରହିଛି। ବେପାରୀ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆସିକି ହାଟ କରୁଛନ୍ତି। ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye.